ଆଠଗଡ଼ ସ୍ଥିତ ଗୋ!ପବନ୍ଧୁ ମହିଳା ଡ଼ିଗ୍ରୀ ମହାବିଦ୍ୟାଳୟରେ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଗତ 20/9/2019ରେ ଯୁକ୍ତ 3 ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଅଭିଭାବକ ଓ ଅଧ୍ୟାପିକା ସଭା ଆୟୋଜିତ ହୋଇଥିଲା। ଆଜି ଯୁକ୍ତ 3 ତୃତୀୟ ବର୍ଷର ଅଭିଭାବକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ଏକ ସଭା ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ମହାପାତ୍ରଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା ଏବଂ ଅଧ୍ୟାପିକା ଛାତ୍ରୀମାନଙ୍କର ଉପସ୍ଥାନ ବୃଦ୍ଧି, ପ୍ରୋକ୍ଟୋରିଆଲ ସିଷ୍ଟମର ଉପାଦେୟତା ତଥା ବିଭିନ୍ନ ସମସ୍ୟା ତାର ସମାଧାନ ବିଷୟରେ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଅଧ୍ୟାପିକା ଟ୍ୱିଙ୍କଲ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପିକା ସୂର୍ଯ୍ୟକାନ୍ତି ମହାପାତ୍ର ମହାବିଦ୍ୟାଳୟର ଅନୁଶାସନ ପାଠ କରିବା ସହିତ ଓଭରିଆନ୍ସ ଡେ ଗୁଡ଼ିକରେ କଲେଜରେ ଛାତ୍ରୀମାନେ ଉପସ୍ଥିତ ରହିବା ପାଇଁ ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ। ଅଧ୍ୟାପିକା ବବିତା ସାହୁ ପରୀକ୍ଷାର ପ୍ରଶ୍ନାବଳୀ ଓ ପ୍ରଶ୍ନପତ୍ରର ପ୍ରସ୍ତୁତି ପ୍ରଣାଳୀ ଏବଂ CBSE pattern ବିଷୟରେ ଅବଗତ କରାଇଥିଲେ। ସଭାରେ ଅଧ୍ୟାପିକା ସରିତା ଆଚାର୍ଯ୍ୟ, ଅଧ୍ୟାପିକା ପ୍ରତିମା ସାହୁ, ଅଧ୍ୟାପିକା ବର୍ଷିରା ବେଗମ ତ 3 ବର୍ଷର ପ୍ରୋକ୍ଟରମାନେ ଛାତ୍ରୀମାନଙ୍କର ଉପସ୍ଥାନ, ବିଭିନ୍ନ ସମସ୍ୟା ବିଷୟରେ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ସଭାରେ ବହୁ ସଂଖ୍ୟକ ଅଭିଭାବକ ଯୋଗ ଦେଇଥିଲେ। ସଭା ଶେଷରେ ଗୃହ ବିଜ୍ଞାନର ଡୋମେନଷ୍ଟ୍ରେଚର ଶ୍ରୀମତୀ ରଶ୍ମିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା 5।